ଜଳଖିଆରେ ଆମର ଆଜି ମୁଢିକୁ
ଅଳ୍ପ ନିଏ, ପାଣି ଆଗ ପିଏ, ତାପରେ ଚାହା ପିଇବୁ, ନହେଲେ ପେଟ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ଆଜି ପବନ ହେଉଛି, ବର୍ଷା କିଛି ବି ନାହିଁ ଆମ ଏପଟେ। ବର୍ଷା କୁଆଡ଼େ ହେଉଛି, କିନ୍ତୁ ଆମ ଏପଟେ ଦେଖନ୍ତୁ କେତେ ଜୋରରେ ମେଘ ପବନ ହେଉଛି।
ଆସ ହରିବ, ତାକୁ ଆଣ ହରି। ଦିଅ ଦିଅ, ମତେ ଦେଇଦିଅ, ତାକୁ ଆଣ ହରି।
ଘରେ ଯେ କ'ଣ କରିବ ଆଉ?
ଆଣ ହରି, ଆଣ ହରି।
କେତେ ଜୋରରେ ପବନ! ଅଧଘଣ୍ଟାଏ ପୁରା ପବନ ହେବା ପରେ ବର୍ଷା ହେଲା ନା।
କବାଟ ବାଡ଼େଇ ହଉଛି ଏଠି, କବାଟ ଟିକେ।
ଏଠି ଦେଇଦିଅ ଗୋଟେ ଏଠି।
ଏଥର ବର୍ଷା ହବ, ପବନ କମିଗଲେ ବର୍ଷା ହବ। କ'ଣ?
ଆଉ ନବୁ?
ନାଇଁ ନାଇଁ ନା, ଏତ କେତେ ହେଲା?
ଆଲୋ ଆମ୍ବ।
ନାଇଁ ନାଇଁ।
ଜଳଖିଆରେ ଆମର ଆଜି ମୁଢିକୁ ଆମ୍ବ ରସ। ମିଠା ଅଛି।
ବତୁରି ଗଲେ ଆଉ ଚୋବେଇ ହଉନି।
ଥୋଇବୁନି କିଣିକି ସବୁ ଘରେ ଆଣିକି ପୁରା ଖାଇବାକୁ ମନ ହବ ଖାଇବୁ, ତତେ ନାହିଁ କରି ମାଗିଲୁ ଯେ।
କ'ଣ ଲାଗୁଛି ସେଇଟା? ତାକୁ କହୁଛି ଗୋଟେ ଭଲ ପାଉରୁଟି ଆଣେ, ଆଣିଛି ଗୋଟେ ଏଇଟାକୁ। କ'ଣ ଲାଗୁଛି ପାଉରୁଟିଟା? ଖାଲି ଯାହା ଯାହା ଲାଗୁଛି, ମତେ ଭଲ ଲାଗୁନି।
ପାଉରୁଟି ନଥିଲା, ସେଥିରୁ ତିନିଟା ଥିଲା, ଗୋଟେ ତାଙ୍କର ଦିଟା ଥିଲା।
ହଁ, ନଗଦ ନୁହଁ, ଥିଲା କି କ'ଣ ବୋଧେ।
ବାସିର।
ହଁ, ଯାହା ଯାହା ଲାଗୁଛି। ଆର ସିନା କେକ୍ ଆଣନ୍ତା କି ଆର ପାଉରୁଟି ଆଣନ୍ତା, ଏଇଟା ଗୋଟେ ଆଣୁଛି ନାଲି ନାଲି ଲାଗୁନି।
କିଛି ନଥିଲା ପାଉରୁଟି, କିଛି ନଥିଲା, ଖାଲି କେକ୍ ଥିଲା।
ଚାହା ପିଇବା ମାନେ ଆମର କାହାର ଅଭ୍ୟାସ ନାହିଁ, କିନ୍ତୁ ଆଜି ମାମୁଁ ଆସିଛନ୍ତି, ମାମୁଁଙ୍କ ପାଇଁ ଟିକେ ଚାହା ହେବ। ଆଉ ମିକୁନ୍ ବି ଯଦି ଦେଖିବ ଅମୁଲ ଚାହା ହେଇଛି, ମିକୁନ୍ ବି ତା ସହିତ ପିଇବାକୁ ଆସିବ ଭାରି। ଯଦି ଦେଖିବ ତ ବୁଲୁଛି। ଚାହା ଏବେ ପୁରା ରେଡ଼ି। ବଢ଼ିଆ ବାସ୍ନା ବି ହେଲାଣି। ବନ୍ଦ କରିଦେବା।
ଅଳ୍ପ ନିଏ, ପାଣି ଆଗ ପିଏ, ତାପରେ ଚାହା ପିଇବୁ, ନହେଲେ ପେଟ ଗରମ ହବ। ସେତିକି ହଉ, ସେତିକି ହଉ। ଏଇଠି ଗଲା ଆଉ କୁଲର ଉପରେ ସବୁ ପଡ଼ିଲାଣି। ଯାହା କାମ ତୋତେ କୁହା ହେଲା କପରେ ପିଇବୁ ବୋଲି, କପଡ଼ାଟା ଆଣି ରହ। ତୋ କପରେ ପିଇବୁ ତ ଦିଆ ହେଲା, ନେ କପ ନିଏ, ତୁ ଲାଗେନି, ନେ ମୁଁ।
ସେତିକି ପିଇବୁ। ଆଗ ପାଣି ପିଏ, ଆଗ ପାଣି ପିଏ, ତାପରେ ପିଇବୁ। କହିବୁ ସେ ପାଠ ପଢ଼ିବ। ଆସିକି ଟାଇମ୍ ହେଇଗଲାଣି 8ଟା। କ'ଣ ହଉଛି ତୋର ସେଇଠି? ଓଦା ହବ ଘର। ଜାଣିପାରୁନି ତୁ କଣ ପାଇଁ କପରୁ ଗିନା, ଗିନାରୁ କପ କରୁଛୁ? ଛାଡ଼େ, ଭଲ ଲାଗେ ଏରା, ଅଠା ଲାଗିବ। ଉଠ, ମୁଁ ପାଣି ଆଣିକି ମାରେ, ନହେଲେ ବାବା ରାଗ ହେବେ, ଅଠା ଲାଗିବ।
ଅଠା ଲାଗିଲାଣି ତ।
ତୁ ପିଇଦେ, ଥଣ୍ଡା ହେଇଯିବ। ପାଣି ପିଇଲେ ଥରେ ପିଇଦେ। ଏଇଟା ଥାଉ, ବାବା ଯଦି ଆସିବେ ପିଇବେ ନହେଲେ। ତୁ ତୋ ତକ ପିଏ, ବେଗେ ପିଏ, ପାଠ ପଢ଼ିବୁ। ଭଲ ଚାହା। ଆଁ ହୁଁ ହୁଁ ତୋ ଚାହା ଭଲ ମଜା ନା, ସଦାବେଳେ ହେଲେ ପିଇଲେ ହବ ନା, ସଦାବେଳେ ତ ହଉନି ଆଉ କ'ଣ କରିବି। ହଉ ହଉ, ବେଗେ ପିଇକି ଏଥର ପାଠ ପଢ଼େ। ଆଉ 8:30 ହେଲାଣି, କ'ଣ ପଢ଼ିବୁ କେତେବେଳେ? ପୁଣି ମୁଁ ଇଆଡ଼େ କରିବି। ପେଟ ଗରମ ହବ। ଭଲ କି ଜୋରେ ଢାଳ, ନହେଲେ ତଳକୁ ଢଳିଯିବ। ଜୋରେ। ନାଇଁ, ଏତେ ପିଏନି, ରଖିଦେ ଟିକେ।
ମାମା ଏବେ ମୋ ପାଇଁ ବରା କରିବେ ବୋଲି କରୁଛନ୍ତି ସୁଜି ପକେଇକି। ମୋ ମାମାଙ୍କ ନାଁ ବି ସୁଜି। ମାମାଙ୍କ ନାଁ ବି ସୁଜି। ମୋ ମାମା ସୁଜି ପକେଇକି କରୁଛନ୍ତି। ଆଉ ତତେ କଣ ପାଇଁ ଡାକୁଛନ୍ତି ସୁଜି? ଏବେ ମୁଁ ଲେଖିବାକୁ ଯାଉଥିଲି ଯେ ମାମା କହିଲେ ଏଇଠି ଆହୁରି ସୁଜି ପକେଇଲେ, ପକଉଛନ୍ତି। ଏଠି ପକେଇଲେ, ଏ ଡବାରେ ଏବେ ସୁଜି ଅଛି।
କଣା ବରା ମୁଁ କରିପାରିବିନି।
ନହେଲେ ଟଙ୍କିକିଆ ବରା କରେ ନା ମାମା। ଏଡ଼ିକି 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 ଏଡ଼ିକି, ହଁ, ଏଡ଼ିକି ଏଡ଼ିକି, ଛୋଟ ଛୋଟ, ମତେ ଟେଷ୍ଟି ଲାଗିବ। ହଁ।
ବଡ଼ ବରା ହେଲେ କଣ ତୁ ଖାଇପାରିବୁ?
ବଡ଼ ବରା ହେଲେ ଖାଇବି ଯେ, ତୋତେ କହୁଛି କଣା କରିବାକୁ, ତୁ କଣା କରୁନୁ।
କଣା ବରା ମତେ ଆସେ।
ଦେଖ କେମିତି କରିବି କହିଲୁ? ମାନେ ଏଡ଼ିକି ଗୁଳାଟେ କରିଦେବୁ, ତା ଭିତରେ ଏମିତି ତା ମଝିରେ ଟିକେ କଣା କରିଦେବୁ। ଆଲୋ, ପାଡ଼ ଲାଗିଲାଣି, ଗ୍ୟାସ୍ ହେଇଛି।
ମତେ ଦେଖିଦେବେ କେ?
ମୋ ବହି ପତ୍ର ବି ଏଠି ଅଛି। ଏଇଠି ଗୋଟେ ମୋର ରବର ଯେ, ଏଇଟା କେମିତିଆ ରବର? ଏଇଠି ଫଳ ରବର। ଫଳ ରବର।
ଲାଇନ୍ ଆସିବା।
ଏ ଦେଖ, ଏଇଟା କ'ଣ ଗୋଟେ ଅଛି, ଆଉ ଏଇଟା ଷ୍ଟ୍ରବେରୀ, ଏଇଟା ଲେମନ, ଏଇଟା କ'ଣ ଗୋଟେ। ଆଉ ଏଇଟାକୁ ଏଇଟା ମିଶିଛି, ସେଥିପାଇଁ କରିଦେଲି ଏବେ। ଆଉ
ମା, ଆପଣ ହଉଛନ୍ତି ଏ ଦୁନିଆର ସବୁଠୁ ସୁନ୍ଦର ମା। ଆପଣ ପାର୍ଟି ପାଇଁ ରେଡି ହେଇଗଲେଣି? ପାର୍ଟି? ମନ୍ଦିର ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସି ଟିକେ ଶାନ୍ତିରେ ବସୁଛି। ମା, ଆଜି ହଉଛି ମଦର୍ସ ଡେ, ଆଉ ପ୍ରତିବର୍ଷ ମୁଁ ଆମ ଘରେ ମଦର୍ସ ଡେ ପୁରା ଧୁମଧାମରେ ପାଳନ କରେ।
ଦେଖନ୍ତୁ, ଯୋଉ ଏଇଟା ଦେଖେଇଲିନି ତମକୁ, ଏଇଟା ଆଉ ଏଇଟା, ଏଇଟାକୁ ଏଇଟା ମିଶିଥିଲା ଯେ ସେଥିପାଇଁ ଅଲଗା ରଖିଦେଇଛି। ଏଇଟାକୁ ଏଇଟା ଏଥିରେ ଲାଗିଥିଲା, ଏଇଟାକୁ ଏଇଟା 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 ଲାଗିଥିଲା।
ମୁଁ କିଛି ନଦେଲେ କ'ଣ କିଛି ଲେଖା ହବନି, ପଢ଼ା ହବନି? ଯା ଦେଖିଦେ। ମିକୁନୁ, ଏ ମିକୁନୁ, ଏଥର ଆରମ୍ଭ କର, 9ଟା ହେଲାଣି ବା।
ପାଣି ଟିକେ ବନ୍ଦ କରିଦେଲି। ଏଠି ପାଣି ଥିଲା।
ଏମିତି ହଉଛୁ, ରଖ ସେଠି।
ଗୋଟେ ଲୋକ ଆସିଲା, ପାଣି ଟ୍ୟାପଟାକୁ।
ସନ୍ଧ୍ୟାବେଳେ ବରା କରିବାର ଥିଲା, ତ ଲାଇନ୍ କଟିଗଲା 4ଟା 4:30 ହେବ, ତ ଆଉ ହେଇପାରିଲାନି, ଗ୍ରାଇଣ୍ଡିଙ୍ଗ କରିନଥିଲେ। ତାପରେ ଆସିଲା କି 7ଟା 10-15 ହେବ, ତାପରେ କରିକି ଏବେ ରଖିଦେଇଥିବି। ଏବେ ହେଇଗଲାଣି 8ଟା, ଅଧଘଣ୍ଟେ ହେବ ସେ ରହିଗଲାଣି, ସୁଜି ପକେଇକି ଭିଜେଇ ଦେଇଥିଲି। ତ ମୁଁ ଏବେ ଛାଣିଦେବି। ମିକୁନ୍ କହୁଛି ତା ପାଇଁ କଣା ବରା କରିବା ପାଇଁ, ଦେଖିବା ହେଉଛି କ'ଣ। ଲଙ୍କାଟା ମୁଁ ପଛରେ ପକେଇବି, କାରଣ ମିକୁନୁ ଖାଇବନି। ଯୋଉଠି ଜିରା ପକେଇଦେବା। ତରକାରୀ ବି କହୁଥିଲେ କରିବା ପାଇଁ, ତ ରାତି ହେଇଗଲାଣି, ଆଉ କ'ଣ ଖାଲି ବରା ଯୋଡ଼େ ଖାଇଦେବେ। ମାମୁଁ ବି ଭାତ ଖାଇବେ ସନ୍ଧ୍ୟାବେଳକୁ, ଚାହା ଆଉ କ'ଣ ମୁଢ଼ି ଏକା ଯୋଡ଼େ ଖାଇଥିଲେ, ଆଉ କ'ଣ ଭାତ ତ ଖାଇବେ, ଭାତରେ ଅଳ୍ପ ଅଳ୍ପ ବରା ମିଶେଇକି ଖାଇଦେବେ। ଆଉ ତ ସନ୍ଧ୍ୟାବେଳକୁ ହେଇପାରିଲାନି। ଆଉ ଅଦା ଛେଚିଛି, ଅଦା ଟିକେ ପକେଇ। ତେଲ ବି ମୋର ତାତିଗଲାଣି।
କ'ଣ ହେଲା? କ'ଣ ଖାଇକି ଶୋଇବ?
ଆମେ ଶୋଇପଡ଼ିବୁ ନା ତୁ କରୁଥିବୁ?
ସଇଲାଣି କରା, ଅଜାଙ୍କୁ ଡାକିଲେ ଖାଇବେ, ତାପରେ ତମେ ଖାଇବ। ଅଜା ଖାଇସାରନ୍ତୁ।